ତ ଇଏ ଥିଲା ଟ୍ୟାକ୍ସ ସ୍ଲାବ୍ର ନ୍ୟୁ ରିଜିମ୍ ଆସିଛି, ଇନକମ୍ ସ୍ଲାବ୍ ଟ୍ୟାକ୍ସ ରେଟ୍। ତ ଆପଣଙ୍କୁ 0ରୁ 3 ଲାକ୍ସ ଥିଲେ ନିଲ୍, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। 3 ଲାଖ 1 ରୁପିସ୍ରୁ 6 ଲାଖ ଭିତରେ ଆପଣଙ୍କର ଯଦି ଥାଏ, 5% ଟ୍ୟାକ୍ସ ଦେବାକୁ ପଡ଼ିବ। 6 ଲାଖ 1 ରୁପିଜ୍ରୁ 9 ଲାଖ 10% ଏବଂ 9 ଲାଖ 1 ରୁପିଜ୍ରୁ 12 ଲାଖ 15%। ଆଉ ଯଦି 12 ଲକ୍ଷରୁ 15 ଲକ୍ଷ ହୋଇଥାଏ, ଆପଣଙ୍କୁ ଦେବାକୁ ପଡ଼ିବ 20% ଏବଂ 15 ଲକ୍ଷରୁ ଅଧିକ ହୋଇଥିଲେ ଏବଂ 30% ଦେବାକୁ ପଡ଼ିବ। ନୋଟ୍ ରଖାଯାଇଛି, tax rebate up to 7 lakh। ଆପଣଙ୍କ 7 ଲକ୍ଷ ପର୍ଯ୍ୟନ୍ତ ଏଠି ବର୍ଦ୍ଧିତ କରାଯାଇଛି ନ୍ୟୁ ରିଜାଇମ୍ରେ। ତ ଆପଣଙ୍କ ପୁରୁଣାରେ ଥିଲା 5 ଲକ୍ଷ, କିନ୍ତୁ ଇଏ ସ୍ଲାବ୍ ଗୁଡ଼ିକ ଟିକେ ଚେଞ୍ଜେସ୍ ଥିଲା। ଦେଖିବା କ'ଣ ରହିଛି ନ୍ୟୁ ଟ୍ୟାକ୍ସରେ। ଦେଖନ୍ତୁ, ମନେକର ଜଣଙ୍କର 14,10,000 ଇନକମ୍ ରହିଛି ନେଟ୍ ସାଲାରୀ। ଆଉ ଡିଡକ୍ସନ୍, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ସବୁ ଏଥିରେ ସମାନ ଅଛି, 50,000। ଇଣ୍ଟରେଷ୍ଟ ଅନ୍ ହୋମ୍ ଲୋନ୍ ତା'ର not applicable, ଏମାନେ ସେ ନେଇନାହାନ୍ତି। ମନେକର ଆପଣଙ୍କର ଦେଖନ୍ତୁ, ସେ section 80C investment up to 1.5 lakhs ରହିଛି। ଆପଣଙ୍କର ଏପଟେ ରହିଛି, ଦେଖିପାରିବେ, ସେ section 80CCD 1B, ସେଠି ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ। ଆପଣଙ୍କ NPS contribution ଏଠି ତାଙ୍କର 75,000 ଟଙ୍କାରେ ଦିଆଯାଇଛି ଏବଂ ହେଲ୍ଥ ଇନ୍ସୁରାନ୍ସ not applicable ରହିଛି। Section 80 interest on education ମଧ୍ୟ not applicable. ତ ଏ ଟୋଟାଲ୍ ଟ୍ୟାକ୍ସେବୁଲ୍ ଆମାଉଣ୍ଟ ରହିଯାଇଛି 12,85,000। ତାପରେ ଦେଖିପାରିବେ, LIC 1.5 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ। ଆଡ଼ିସନାଲ୍ NPS ମଧ୍ୟ 50,000 ନେଇପାରିବେ। Employer contribution up to 10 to 40% basic DAରେ ଆପଣ ନେଇପାରିବେ 75,000। ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ 50,000 ନେଇପାରିବେ, ଯାହାକି 4,85,000କୁ ରହିଛି ଟ୍ୟାକ୍ସେବୁଲ୍ ଇନକମ୍। ତ ନିଶ୍ଚିତ ଆମେ ଦେଖିବା ଆମେ କ'ଣ କେମିତି ଫିଲ୍ଅପ୍ କରିବା ଡିଟେଲ୍ସ, କେମିତି ଆମେ ଫିଲ୍ଅପ୍ କରିବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ତ ଆମେ ପ୍ରଥମେ HRMS ଓଡ଼ିଶାରେ ଗୁଗୁଲରେ HRMS Odisha ମାରିବା ଏବଂ ଦେଖିପାରୁଥିବେ, ଏମିତି ଏକ ଇଣ୍ଟରଫେସ୍ ଆସୁଛି। ତ ନିଶ୍ଚିତ ଭାବେ ଦେଖିପାରିବେ, ଏଇ ଲିଙ୍କରେ ଆମେ କ୍ଲିକ୍ କରିବା, ସେ ଆମକୁ ନେଇଯିବ HRMS ଓଡ଼ିଶାର ୱେବସାଇଟ୍କୁ। ତ ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କୁ ଲଗ୍ଇନ୍ ID ମାଗିବ, ପାସୱାର୍ଡ଼ ମାଗିବ ଏବଂ କ୍ୟାପଚା ମାଗିବ। ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ତଳକୁ ଲଗ୍ଇନ୍ ଅପସନ୍ ଅଛି, ଆପଣ ଲଗ୍ଇନ୍ କରିପାରିବେ। କିମ୍ବା ଯଦି ଆପଣ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମାରିଲେ ଆପଣଙ୍କୁ ମୋବାଇଲ୍ ନମ୍ବର ସହ ଡେଟ୍ ଅଫ୍ ବର୍ଥ ମାଗିବ ଏବଂ OTP ଯିବ। OTP ଦେଲା ପରେ ଆପଣ ମଧ୍ୟ ନୂଆ ପାସୱାର୍ଡ଼ ଏବଂ ଆପଣଙ୍କର ଲଗ୍ଇନ୍ ID ପାଇପାରିବେ। ତ ନିଶ୍ଚିତ ଭାବେ ଦେଖିପାରିବେ, ଏମିତି ଅପସନ୍ ହିଁ ଆସିବ ଆପଣଙ୍କୁ। ତ ଏଇ ଅପସନ୍ରୁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ, ଅପସନ୍ରେ ଆପଣଙ୍କୁ ଦେଖାଯାଉନଥିବ, ଆପଣ ଏଇ ଏରୋ ମାର୍କରେ କ୍ଲିକ୍ କଲେ ଏହା ସାଇଡ଼୍ ହେଇଯିବ। ତ ଆପଣମାନଙ୍କୁ ଆସିବାକୁ ପଡ଼ିବ। ବହୁତ ଗୁଡ଼ାଏ ଏଠି ରହିଛି। ତ ଆପଣ ଦେଖିପାରିବେ, my profile, my pay slip, my loan account, bank account change history, annual LTA balance sheet। ତ ଏଗୁଡ଼ିକୁ ଆପଣଙ୍କର ଆବଶ୍ୟକତା ନାହିଁ, କେବଳ ଆପଣଙ୍କୁ ଦରକାର ମାଇ ଆନୁଆଲ୍ IT report. ତ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଏମିତି ଏକ ଇଣ୍ଟରଫେସ୍ ଆସିବ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବା ପାଇଁ କହିବ। ତ ଆପଣ ଫାଇନାନ୍ସିଆଲ୍ ଇୟର୍ 2023 ହିଁ ସିଲେକ୍ଟ କରିବେ। ତାପରେ ଡାଉନଲୋଡ଼୍ ମାରିଲେ ଆପଣଙ୍କୁ ଏକ୍ସେଲ୍ ଫର୍ମାଟ୍ରେ ଆସିଯିବ IT report. କ'ଣ ଆସିଯିବ, କେମିତି ଆସିବ, ଆମେ ମଧ୍ୟ ଦେଖିପାରିବା। ଆପଣ IT report ଯେତେବେଳେ HRM ସାଇଡ଼୍ରୁ ଡାଉନଲୋଡ଼୍ କରିଥିବେ, ତ ଆପଣଙ୍କୁ ଏଠି ଅଟୋମେଟିକ୍ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଆସିଯାଇଥିବ। ଦେଖିପାରୁଛନ୍ତି, ଆକାଉଣ୍ଟ ନମ୍ବର ଅର୍ଥାତ୍ ପ୍ରାନ୍ ନମ୍ବରଟି, ଆପଣଙ୍କ ନେମ୍ ମଧ୍ୟ ଫିଲ୍ଅପ୍ ହେଇଥିବ। ଏପଟେ ଡେଜିଗ୍ନେସନ୍, ଆପଣଙ୍କର ଏପଟେ ପାନ୍ କାର୍ଡ଼ ନମ୍ବର ମଧ୍ୟ ଫିଲ୍ଅପ୍ ହେଇଥିବ। ଯଦି ନ ହେଇଥିବ, ଆପଣ ମଧ୍ୟ ଫିଲ୍ଅପ୍ କରିପାରିବେ। କିନ୍ତୁ ଏଠି କେତୋଟି ଜାଗାରେ ଡବଲ୍ ମନ୍ଥ ରହିଥିବ, କିନ୍ତୁ ଆପଣଙ୍କର DA arrear ଗୁଡ଼ିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେଇଟା କାଉଣ୍ଟ ହେବ। ଏବଂ ତା ସହିତ ଯେଉଁଗୁଡ଼ିକ ଡବଲ୍ ଥିବ ତାକୁ କାଟିବେ ଏବଂ ଫେବୃଆରୀ ମାସଟି ଆପଣଙ୍କ ସେତିକିରେ ନଥିବ, ଫେବୃଆରୀ 23ଟା ଥିବ। ଫେବୃଆରୀ 23କୁ ଡିଲିଟ୍ ମାରିବାକୁ ପଡ଼ିବ ଏବଂ ଫେବୃଆରୀ 24କୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ଜାନୁଆରୀ 24ରେ ଯାହା ଥିବ ତାକୁ ହିଁ ଆପଣ କପି ପେଷ୍ଟ କରିପାରିବେ। କେବଳ ପି ଟ୍ୟାକ୍ସରେ 300 ଟଙ୍କା ବଢ଼େଇ ପାରିବେ। 300 ଟଙ୍କା ନୁହଁ, 100 ଟଙ୍କା, କାରଣ ପ୍ରତ୍ୟେକ ମାସ 200 ଥାଏ, ସେଇ ମାସ ହିଁ କେବଳ 300 ଥାଏ। ଅର୍ଥାତ୍ ଆପଣଙ୍କ ଟୋଟାଲ୍ 2500 ଟଙ୍କା ପି ଟ୍ୟାକ୍ସ ବାବଦକୁ କଟିବ। ତ ନିଶ୍ଚିତ ଭାବେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ବେସିକ୍ ପେ ସହ ଡିଏ, ଏଠି ମଧ୍ୟ ଟୋଟାଲ୍ ରହିଛି, ଏଠି ମଧ୍ୟ ଟୋଟାଲ୍ ରହିଛି, HRA total ରହିଛି, ଏଠି ଆପଣଙ୍କ ଗ୍ରସ୍ ଟୋଟାଲ୍ ଆସିଛି। ତ ଏଠି ମୁଁ ଏଇ ଏକ୍ଜାମ୍ପଲ୍ଟି ଦେଇପାରିବି। ତ 3,20,256 ବେସିକ୍ ରହିଛି, 1,33,200 ଡିଏ ରହିଛି, HRA ରହିଛି 4440, ଗ୍ରସ୍ ଟୋଟାଲ୍ ରହିଛି 4,57,896। ଏଇ ଆଧାରକୁ ଆମେ ନେଇ ଫିଲ୍ଅପ୍ କରିପାରିବା। CPF ବା GPF ରହିଛି 45,348, ପି ଟ୍ୟାକ୍ସ ରହିଛି 2500 ଏବଂ ଟୋଟାଲ୍ ଡିଡକ୍ସନ୍ ହେଇଛି ଦୁଇଟି ମିଶିକି ଆପଣ ଦେଖିପାରୁଥିବେ 47,848 ଏବଂ ନେଟ୍ ସାଲାରୀ ରହିଛି 4,10,048 ଟଙ୍କା। ତ ଆମକୁ ଏଥିରେ ଡିଏ ସହିତ ଏରିୟର ଗୁଡ଼ିକ ମଧ୍ୟ ଇନକ୍ଲୁଡ଼ ହୋଇଥାଏ। ତ ଦେଖିବା କିପରି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ରହିଛି for the financial year 2023-24। Assessment year କିନ୍ତୁ ରହିଛି 2024-25। 2023-24 ପାଇଁ ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ କରାଯାଏ ଏବଂ 24-25 ପାଇଁ ଆସେସମେଣ୍ଟ ଇୟର୍ ହେଇଥାଏ ଏବଂ ଆକ୍ଚୁଆଲି 23-24 ପାଇଁ ଇନକମ୍ ଟ୍ୟାକ୍ସ ଦିଆଯାଏ। ଆପଣଙ୍କ ନେମ୍ ଅଫ୍ the employee, ଆପଣଙ୍କ ନେମ୍ ଲେଖିବେ, ଡେଜିଗ୍ନେସନ୍ ଆପଣଙ୍କ ଆସିଷ୍ଟାଣ୍ଟ ଟିଚର୍ କିମ୍ବା BDO କିମ୍ବା କଲେକ୍ଟର ଯାହା ବି ଲେଖିବେ, ଆପଣଙ୍କ ଡେଜିଗ୍ନେସନ୍ ରହିଛି। ଆଉ DDO TAN ନମ୍ବରଟା ସେମାନେ ଲେଖିବେ ଏବଂ ଆପଣଙ୍କର ପ୍ୟାନ୍ ନମ୍ବରଟା ଆପଣ ଲେଖିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଫର୍ the financial year 2023-24। ତ ଡିଟେଲ୍ସ ମୁଁ କହିବି, ଆପଣମାନେ ମାଇଣ୍ଡଫୁଲି ଶୁଣିବେ। ତ ଏଠି ଆମର ରହିଲା ଗ୍ରସ୍ ଆନୁଆଲ୍ ଇନକମ୍। ତ ଆପଣମାନଙ୍କୁ ମୁଁ ସେଠି ଦେଖେଇଥିଲି, ଆପଣ ଗ୍ରସ୍ ଟୋଟାଲ୍ ଗୋଟେ ରହିଛି ଏବଂ ନେଟ୍ ସାଲାରୀ ରହିଛି। ଆମକୁ ଗ୍ରସ୍ ଟୋଟାଲ୍ ସେଠି 4,57,896 ଥିଲା। ଆମେ ଆଉ ଥରେ ଦେଖିଦେବା। ତ ଦେଖିପାରୁଛନ୍ତି, 4,57,896 ଥିଲା ଗ୍ରସ୍ ଟୋଟାଲ୍। ତ ସେଇ ଆମାଉଣ୍ଟଟି ସେଠି ଲେଖାଯିବ। ତ ନିଶ୍ଚିତ ଭାବେ ଦେଖିବେ। ତାପରେ ରହିଛି ଅଦର ଇନକମ୍। ଆପଣ ମଧ୍ୟ ଅଦର ଇନକମ୍ ନେଇପାରିବେ। ହାଉସ୍ ରେଣ୍ଟ, ଆପଣ ଘର ଭଡ଼ା ଲଗେଇଥିବେ କିମ୍ବା ଚାଷ ଜମିରୁ ଚାଷ କରୁଛନ୍ତି, ଆପଣ ଦେଖାଇ ପାରିବେ ଏଠି। କିନ୍ତୁ ଯାହାର ଫିଲ୍ଅପ୍ କରାଯାଇଛି ତାଙ୍କର ଇନକମ୍ ନାହିଁ। ତ ଟୋଟାଲ୍ ଦୁଇଟି ଆମାଉଣ୍ଟ ମିଶି ସେଇ ସେମ୍ ଆମାଉଣ୍ଟ ରହିବ, 4,57,896। ତାପରେ ରହିଛି ଏକ୍ଜେମ୍ପଟେଡ଼ HRA। HRA ସେ ପାଇଛନ୍ତି 4440, ତାକୁ ମାଇନସ୍ କରାଯିବ। ଟୋଟାଲ୍ ଦେଖନ୍ତୁ ରହିଛି 1 ମାଇନସ୍ 2, ଏଇ ଘରର ଟୋଟାଲ୍ ଏବଂ 2ରୁ ମାଇନସ୍ କରାଯିବ। ଦେଖିପାରୁଥିବେ, ମାଇନସ୍ କରି ରଖାଯାଇଛି 4,53,456। ତାପରେ ରହିଛି ପ୍ରଫେସନାଲ୍ ଟ୍ୟାକ୍ସ, ଘରେ ରଖିବେ 2500 ଟଙ୍କା, ଏଇଟା ଫିକ୍ସ ରୁହେ ସମସ୍ତଙ୍କର। Interest paid on HB loan ଯଦି ଥାଏ, ତ ଏଠି ନାହିଁ, ତାଙ୍କର ଛାଡ଼ି ଦିଆଯାଇଛି। ଏବଂ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ରହିଛି ସମସ୍ତଙ୍କ ପାଇଁ, ଏଇଟା 50,000 ଟଙ୍କା ଫିକ୍ସ। ତ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000 ଟଙ୍କା ଫିକ୍ସ ରଖାଯାଇଛି, ଡିଡକ୍ଟ ହେବ। ତେବେ ଏବେ ବର୍ତ୍ତମାନ ଟୋଟାଲ୍ କରିବା 4, 5, 6 ମିଶି ପ୍ରଫେସନାଲ୍ ଟ୍ୟାକ୍ସ। ଏଠି ଯେହେତୁ HB loan ନାହିଁ, ଛାଡ଼ି ଦିଆଯିବ 5, 5ରେ 0 ରହିଛି, 6ରେ ରହିଛି 50,000, ତ ଟୋଟାଲ୍ ହେଲା 52,500। ତ ନିଶ୍ଚିତ 52,500 କେଉଁଥିରୁ ମାଇନସ୍ କରାଯିବ? ଏଠି ଦେଖନ୍ତୁ, ନେଟ୍ 3 ମାଇନସ୍ 7, 3, 3ରେ ଆମେ ପାଇଥିଲେ, ଏଇ କଲମଟି ଥିଲା 3। 4,53,456ରୁ 52,500 ଫେଡ଼ି ଦିଆଗଲା, ରହିଲା 4,00,956। ତ ନିଶ୍ଚିତ ଭାବେ ଦେଖିପାରିବେ, ଆହୁରି ଡିଡକ୍ସନ୍ ରହିଛି। ଆପଣ ଦେଖିପାରିବେ NPS ଘରେ ଯେଉଁଟାକି 45,348 ଥିଲା ସେଇ ଷ୍ଟେଟମେଣ୍ଟରେ, ତାକୁ ରଖାଗଲା ଏବଂ ମ୍ୟାକ୍ସିମମ୍ ଏଠି ଆମେ 1.5 ଲକ୍ଷ ପର୍ଯ୍ୟନ୍ତ ନେଇପାରିବା ଏଇ ଗ୍ରାଉଣ୍ଡରେ। LIC premium ନେଇପାରିବା, PLI Sukanya Samriddhi ନେଇପାରିବା, repayment of principal house building ନେଇପାରିବା, ବିଲ୍ଡିଂ ଆଡ଼ଭାନ୍ସର ନେଇପାରିବା ଆମେ, ସେଇଟା ବି ଡିଡକ୍ଟ ହୋଇପାରିବ। ଟ୍ୟୁସନ୍ ଫି ଚିଲଡ୍ରେନ୍ ପାଇଁ ଓନ୍ଲି ଟ୍ୟୁସନ୍ ଫି ନିଆଯାଇପାରିବ। Deposit towards NSC, National Saving Certificate ମଧ୍ୟ ଆପଣ ରଖିଦେଲେ ଏଟାକୁ କରିପାରିବେ। Others if any others ଆସେ, ମୋ ସ୍କୁଲ ଅଭିଯାନରେ ଆପଣ ଯଦି ଡୋନେଟ୍ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ହେବ। ତ ଏଠି ତାଙ୍କର କିଛି ନାହିଁ, 45,348 NPSରେ କଟିଛି, ବାସ୍ ସେତିକି କେବଳ ରହିଛି। ତେଣୁ total I to VII ପର୍ଯ୍ୟନ୍ତ ତାଙ୍କର ରହିଛି ସେଇ 45,348 ଟୋଟାଲ୍। ଆଉ 1.5 ଲକ୍ଷ ହେବା କଥା, ତାଙ୍କର 45,000 ଲିମିଟ୍ ରହିଛି। 8 ମାଇନସ୍ 10, ତ ଦେଖନ୍ତୁ, ଏଇଟା ଥିଲା 4,00,956, 10ରେ ଆସିଗଲା 45,348। ତାକୁ ମାଇନସ୍ କଲା ପରେ ସେ ପାଇଲେ 3,55,608। ଏଇଟା ହେଉଛି ଟ୍ୟାକ୍ସେବୁଲ୍ ଇନକମ୍। ତାପରେ ମଧ୍ୟ ଆପଣଙ୍କର ଆଡ଼ିସନାଲ୍ କାଟିପାରିବେ। ତ ରହିଛି ଦେଖନ୍ତୁ, ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ଯଦି କରିଥିବେ ଆପଣ ନେଇପାରିବେ। ହ୍ୟାଣ୍ଡିକ୍ୟାପ୍ଟ ଡିପେଣ୍ଡେଣ୍ଟ ଥିଲେ 80DDରେ ନେଇପାରିବେ। ମେଡ଼ିକାଲ ଟ୍ରିଟମେଣ୍ଟ ଯଦି କେହି ହେଇଛନ୍ତି, ତା ବାବଦରେ ନେଇପାରିବେ। ଏଜୁକେସନାଲ୍ ଲୋନ୍ ପାଇଁ ମଧ୍ୟ ନେଇପାରିବେ। ଚିଫ୍ ମିନିଷ୍ଟର ଡୋନେସନକୁ ଦେଇଥିଲେ ରିଲିଫ୍ ପାଣ୍ଠିକୁ ଦେଇପାରିବେ। PHSS 80U ରହିଛି। ତ ଏଠି ମଧ୍ୟ ଏ ଟୋଟାଲ୍ ଘରରେ ଆପଣ ନେଇପାରିବେ, ଯଦି ଆପଣଙ୍କର ଜେନୁଇନ୍ ଥାଏ। ତ ଇଏ ରହୁଛି ଭାଷ୍ଟ କଥା ରହିବ, ସେ କଥା ଗୁଡ଼ିକୁ ଆମେ ଯିବା ନାହିଁ। ତ ଡିଟେଲ୍ସ ଏଇ ଫିଲ୍ଅପ୍ ଉପରେ ଦେଖିବା। ତେବେ ଆମେ ପାଇଗଲେ ନେକ୍ସଟ ଟ୍ୟାକ୍ସେବୁଲ୍ ହେଲା 3,55,608 ଟଙ୍କା। ତ ନିଶ୍ଚିତ ଭାବେ ଦେଖିପାରିବେ, tax up to 2.5 lakhs, 2,50,000 nil। ତ ଯେହେତୁ ନିଲ୍ ରହିଛି, zero। 5% income excess of 250 lakhs and within 5 lakh। 2 ଲକ୍ଷରୁ 5 ଲକ୍ଷ ଭିତରେ ଯଦି ଆପଣଙ୍କର ଇନକମ୍ ଥିବ, 2 ଲକ୍ଷ 50ରୁ ଏକ୍ସେସ୍ ଯେତିକି ହେଇଥିବ, ତାରି ଉପରେ ଆପଣଙ୍କୁ ଦେବାକୁ ପଡ଼ିବ 5%ର ଇନକମ୍ ସେସ୍। ତ ଦେଖନ୍ତୁ, 3,55,000ରୁ ଆମେ ଯଦି 2,50,000 ଫେଡ଼ିବା, ତ ଆପଣମାନେ ନିଶ୍ଚୟ ହିସାବ କରିପାରୁଥିବେ, 1,05,608 ଟଙ୍କା ହେଉଛି, ଯେଉଁଥିରେ 5% ଆମେ କାଢ଼ିଲେ 5280 ହେବ, ଯାହାକି ଏପଟେ ଅଣ୍ଡର ସେକ୍ସନ୍ ଆପଣଙ୍କର 12,500 ପର୍ଯ୍ୟନ୍ତ 5 ଲକ୍ଷ ଭିତରେ ଥିଲେ ଆପଣଙ୍କ ଇନକମ୍ ଡେବିଟ୍ ରିବେଟ୍ ଦିଆଯିବ। ତ ଏଠି ଯେହେତୁ 5280 ରହୁଛି, ତେଣୁ ଏହା ଟୋଟାଲ୍ ରିବେଟ୍ ହେଇଯିବ। ଯଦି ଆପଣଙ୍କର ଅଧିକ ଥିବ, ତେବେ 5 ଲକ୍ଷରୁ ଉପରେ, ତାହେଲେ ସେଠି ଆହୁରି ରହିବ 12,500, ରିବେଟ୍ ହେବ ନାହିଁ, ପ୍ଲସ୍ 20% ଇନକମ୍ ଏକ୍ସେସ୍ ରହିବ। ୟାକୁ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ମଧ୍ୟ କାଢ଼ାଯିବ। ତାପରେ ରହିଛି ଏଜୁକେସନ୍ ସେସ୍ 4%। ତାପରେ ଯେତିକି ଆପଣଙ୍କ ଟ୍ୟାକ୍ସ ଟୋଟାଲ୍ ହେଲା, ତା ଉପରେ 4% ନିଆଯିବ। ଟୋଟାଲ୍ ଟ୍ୟାକ୍ସ ପେଏବୁଲ୍ ରହିବ 20 ପ୍ଲସ୍ 21, ଦୁଇଟାର ଘରରେ ଯାହା ରହିବ ସେଇଟାକୁ ନିଆଯିବ। ତ ନିଶ୍ଚିତ ଭାବେ ଏଠି ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଇନକମ୍ 7 ଲକ୍ଷ, ନ୍ୟୁ ରିଜିମ୍ ଅନୁସାରେ 7 ଲକ୍ଷ ପର୍ଯ୍ୟନ୍ତ ଅଛି, ତ ଆପଣ ମଧ୍ୟ ଏହାକୁ ରିବେଟ୍ ନେଇପାରିବେ। 7 ଲକ୍ଷରୁ ଅଧିକ ହେଲେ ସ୍ୱଳ୍ପ ପରିମାଣରେ କିଛି ଟ୍ୟାକ୍ସ ଲାଗିପାରେ। ତ ନିଶ୍ଚିତ ଭାବେ ଏପଟେ ସିଗ୍ନେଚର୍ DDOଙ୍କର ରହିବ, ସିଗ୍ନେଚର୍ HM ଆପଣଙ୍କର ଇମିଡ଼ିଏଟ୍ ଅଥରିଟିଙ୍କର ରହିବ, ସିଗ୍ନେଚର୍ ଅଫ୍ the employee ରହିବ। ତ ନିଶ୍ଚିତ ଭାବେ କହି ରଖିବୁ, ଆଉ ଯଦି ଆପଣଙ୍କର ୟା ପରେ ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଏହି ଫର୍ମାଟ୍ଟି ମଧ୍ୟ ମୁଁ ଦେଇଛି ଏକ୍ସେଲ୍ ଫର୍ମାଟ୍ରେ, ଆପଣମାନେ ମଧ୍ୟ ତାକୁ ୟୁଜ୍ କରିପାରିବେ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଖବର।